ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ। ଆମ ୟୁଟ୍ୟୁବ୍ ଚ୍ୟାନେଲ ଶାସ୍ତ୍ର ଦର୍ଶନ ଏକ ବିଶେଷ କାର୍ଯ୍ୟକ୍ରମ ରୋଗ, ଜ୍ୟୋତିଷ ଓ ଉପଚାରର ପ୍ରଥମ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଗ, ବ୍ୟାଧି ଓ ଦୁର୍ଭାଗ୍ୟ କେବଳ ମନୁଷ୍ୟର ପୂର୍ବଜନ୍ମର କର୍ମଫଳରୁ ଭୋଗିବାକୁ ପଡ଼ିଥାଏ, କାରଣ ସବୁକିଛି ପୂର୍ବ ନିର୍ଦ୍ଧାରିତ। ବିଜ୍ଞାନ ଯେତେ ଉନ୍ନତି କଲେ ମଧ୍ୟ ଏହି ମହାବିଜ୍ଞାନ ନିକଟରେ ହାର ମାନିଛି। ଗ୍ରହ ବାଧାର କୁପ୍ରଭାବ ମନୁଷ୍ୟ ଉପରେ ପଡ଼ିଲେ ସ୍ୱାସ୍ଥ୍ୟ ଓ ପରିବାରରେ ସମସ୍ୟା ଲାଗି ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ କାହାକୁ କେଉଁ ରୋଗ ହେବ ତାହାର ସୂଚନା ଜନ୍ମକାଳୀନ ଗ୍ରହ ସ୍ଥିତିରୁ ଜଣାପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରୋଗ ଉତ୍ପତ୍ତିର କାରଣ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇବେ ଆଉ ଭିଡ଼ିଓଟି ସଙ୍ଗେ ସଙ୍ଗେ ଦେଖିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସୁନ୍ଦର ଭିଡ଼ିଓଟି। ପୃଥିବୀର ମନୁଷ୍ୟମାନେ ବିଷ୍ଣୁଙ୍କ ମାୟାଜାଲରେ ପଡ଼ି ଲୋଭ ଓ ମୋହର ବଶବର୍ତ୍ତୀ ହୋଇ ଧର୍ମ ଅଧର୍ମ ଏହିପରି ଦୁଇ କର୍ମ କରିଥାନ୍ତି। ମାନବକୃତ ସ୍ୱକର୍ମ ହେତୁ ନରକରେ ପଡ଼ନ୍ତି। ତାହାପରେ ମର୍ତ୍ତ୍ୟରେ ପୁନର୍ବାର ଜନ୍ମ ହୋଇ ନିଜ ନିଜର କର୍ମ ଅନୁସାରେ ରୋଗଗ୍ରସ୍ତ ହୁଅନ୍ତି। ଏହି ସଂସାରରେ ଜନ୍ମ ହେଉଥିବା ପ୍ରତ୍ୟେକ ପ୍ରାଣୀଙ୍କ ଶରୀରରେ ପଞ୍ଚମହାଭୂତର ତତ୍ତ୍ୱ ଭିନ୍ନ ଭିନ୍ନ ଅନୁପାତରେ ରହିଥାଏ। କାହାଠାରେ କେଉଁ ତତ୍ତ୍ୱ ବେଶୀ ରହିଥାଏ ତ କାହାଠାରେ କେଉଁ ତତ୍ତ୍ୱ କମ୍ ରହିଥାଏ। ସେହି କାରଣ ପାଇଁ ବାତ, ପିତ୍ତ, କଫ ସମ୍ବନ୍ଧୀୟ ରୋଗ ଭୋଗ କରିବାକୁ ଆମକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମୟକୁ କାଳପୁରୁଷ ବୋଲି କୁହାଯାଇଥାଏ। ରବି ହେଉଛନ୍ତି ଏହି କାଳପୁରୁଷର ଆତ୍ମା, ଚନ୍ଦ୍ର ହେଉଛନ୍ତି ମନ, ମଙ୍ଗଳ ହେଉଛନ୍ତି ଶକ୍ତି, ବୁଧ ହେଉଛନ୍ତି ବାଣୀ ତଥା ବୁଦ୍ଧିର କାରକ, ବୃହସ୍ପତି ହେଉଛନ୍ତି ବିବେକ ଓ ଜ୍ଞାନର କାରକ, ଶୁକ୍ର ହେଉଛନ୍ତି ଭୌତିକ ସୁଖର ଅଧିକାରୀ ଏବଂ ଶନି, ରାହୁ, କେତୁ ଦୁଃଖ, କଷ୍ଟ, ପୀଡ଼ାର କାରକ ବୋଲି କୁହାଯାଇଛି। ସମ୍ପୃକ୍ତ ଗ୍ରହମାନେ ଜାତକରେ ଶୁଭ ସ୍ଥିତିରେ ଥିଲେ ଆତ୍ମା, ମନ, ବୁଦ୍ଧି, ବିବେକ ଆଦି ଶୁଦ୍ଧ ରହି ଶୁଭ ଫଳ ଦେଉଥିବା ବେଳେ ଯଦି ଅଶୁଭ ସ୍ଥିତିରେ ରହିଥାନ୍ତି, ତାହେଲେ ଏସବୁ ବିକାରଗ୍ରସ୍ତ ହୋଇ ଅଶୁଭ ଫଳ ମିଳିଥାଏ। ଜନ୍ମ କୁଣ୍ଡଳୀରେ ଯେଉଁ ଭାବରେ ଏହି ଅଶୁଭ ପାପଗ୍ରହମାନେ ଅବସ୍ଥାନ କରନ୍ତି, ସେହି ଭାବ ସମ୍ବନ୍ଧୀୟ ରାଶି, ଗ୍ରହ, ଗ୍ରହ ଦୃଷ୍ଟି ସମ୍ବନ୍ଧୀୟ ରୋଗ ଉତ୍ପନ୍ନ କରନ୍ତି। ଏହି ଗ୍ରହମାନେ ନିଜର ମନ୍ଦଦଶା କାଳରେ ଗମ୍ଭୀର ରୋଗ ଉତ୍ପନ୍ନ କରନ୍ତି ଏବଂ ଗୋଚରରେ ଗ୍ରହ ସଞ୍ଚାର ଅନୁସାରେ ଦଶା କାଳର ଫଳ ମଧ୍ୟ ମିଳିଥାଏ। ମନୁଷ୍ୟ ତା ପୂର୍ବଜନ୍ମର ସୁକର୍ମ ଯୋଗୁଁ ଯେମିତି ଏ ଜନ୍ମରେ ଉତ୍ତମ ସ୍ୱାସ୍ଥ୍ୟର ଅଧିକାରୀ ହୋଇଥାଏ, ସେମିତି ପୂର୍ବଜନ୍ମର କୁକର୍ମ ଯୋଗୁଁ ନାନା ରୋଗ ଭୋଗ କରିବାକୁ ପଡ଼ିଥାଏ। ପୂର୍ବଜନ୍ମକୃତ ପାପ ବିଭିନ୍ନ ବ୍ୟାଧି ରୂପରେ ବାଧା ସୃଷ୍ଟି କରିଥାଏ। ସେହି ପାପଗୁଡ଼ିକ ହେଲା ଯଥାକ୍ରମେ ଦେବଦ୍ରବ୍ୟ ହରଣ କରିବା, ବ୍ରାହ୍ମଣର ଦ୍ରବ୍ୟ ହରଣ କରିବା, ବ୍ରାହ୍ମଣର ସ୍ତ୍ରୀ ହରଣ କରିବା ଦ୍ୱାରା ଅଧୋଗତି ପ୍ରାପ୍ତି ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱର୍ଣ୍ଣ ଚୋରି କରେ, ଗୁରୁଜନଙ୍କ ଶଯ୍ୟାରେ ଶୟନ କରେ, ଯେ ମଦ୍ୟପାନ କରେ, ବ୍ରାହ୍ମଣ ବଧ କରେ, ଗର୍ଭନାଶ କରିଥାଏ, କନ୍ୟାଦୋଷୀ ହୋଇଥାଏ, ସ୍ତ୍ରୀ ବାଳକ ବଧକାରୀ ହୋଇଥାଏ, ବିଶ୍ୱାସଘାତକ ଆଦି ପାପ କରିଥାଏ, ସେ ବ୍ୟକ୍ତି ମହାପାତକୀ ବୋଲାଏ। ଯେଉଁମାନେ ବ୍ରାହ୍ମଣ, ଦେବତା, ଗୁରୁଙ୍କୁ ନମସ୍କାର କରନ୍ତି ନାହିଁ, ଯେଉଁମାନେ ଆତ୍ମକର୍ମ ତ୍ୟାଗ କରନ୍ତି, ଯେଉଁମାନେ ଶାସ୍ତ୍ର ନିର୍ଦ୍ଦେଶିତ କର୍ମରୁ ନିବୃତ୍ତ ରୁହନ୍ତି, ଜନପଦବାସୀଙ୍କୁ ସନ୍ତାପିତ କରନ୍ତି ଏବଂ ବୈଦ୍ୟ, ଗ୍ରହ ଓ ସାଧୁ ସନ୍ଥମାନଙ୍କୁ ସର୍ବଦା ନିନ୍ଦା କରନ୍ତି, ସେମାନେ ସର୍ବଦା ଦୁଃଖିତ ରହି ମହାବିପଦରେ ପଡ଼ିବା ସହ ରୋଗଗ୍ରସ୍ତ ହୋଇଥାନ୍ତି। ତେଣୁ କାହାକୁ କେଉଁ ସାଧ୍ୟ ବା ଅସାଧ୍ୟ ରୋଗ ହେବ ସେ କଥା ଜନ୍ମ ପତ୍ରିକାର ଗ୍ରହ ସ୍ଥିତିକୁ ଦେଖି ସହଜରେ ଜଣାପଡ଼ିଥାଏ। ଅନେକ ସମୟରେ ମନୁଷ୍ୟ ରୋଗ ପାଇଁ ନିଜ କର୍ମଫଳକୁ ଦାୟୀ ନ କରି ଅଯଥାରେ ଗ୍ରହମାନଙ୍କୁ ଦାୟୀ କରି ଦୋଷ ଦେଇଥାନ୍ତି। ଏଭଳି ବ୍ୟକ୍ତିମାନେ ସବୁବେଳେ ମନେ ରଖିବା ଉଚିତ, ଗ୍ରହମାନେ କାହାରି ରୋଗ କିମ୍ବା ଦୁର୍ଘଟଣା ପାଇଁ ଦାୟୀ ନୁହନ୍ତି, କିନ୍ତୁ ଗ୍ରହ ସ୍ଥିତିକୁ ଅନୁଧ୍ୟାନ କରି ରୋଗର ପୂର୍ବାନୁମାନ କରିବାରେ ସହାୟକ ହୋଇଥାନ୍ତି। ଜଣେ ଏ ଜନ୍ମରେ ଯେଉଁ ଉତ୍ଥାନ ପତନ ଦେଇ ଗତି କରେ କିମ୍ବା ଅତି ଅସାଧ୍ୟ ରୋଗ ଭୋଗ କରେ, ସେସବୁ ତାର ପୂର୍ବ ଅର୍ଜିତ କର୍ମଫଳ। ସେହି ପୂର୍ବ କର୍ମଫଳ ହିଁ ଏ ଜନ୍ମରେ ଜଣଙ୍କର ଚରିତ୍ର ରୂପେ ପ୍ରକାଶ ପାଇ ଦୁରାରୋଗ୍ୟ ବ୍ୟାଧି ରୂପରେ ପ୍ରକଟ ହୋଇଥାଏ, ଯାହା ପାଇଁ କୌଣସି ଡାକ୍ତର ନାହିଁ, ଚିକିତ୍ସା ନାହିଁ କିମ୍ବା ଔଷଧ ମଧ୍ୟ ନାହିଁ। ତେଣୁ ବେଳହୁଁ ସାବଧାନ ହୋଇ ସଠିକ ମାର୍ଗରେ ନଗଲେ, ସଂଯମତା ଆଚରଣ ନ କଲେ ଆଗକୁ ଯେଉଁ ସଂଘର୍ଷମୟ ସ୍ଥିତି ସୃଷ୍ଟି ହେବ, ସେହି କର୍ମ ବିପାକ କାରଣରୁ ଦୁଃସାଧ୍ୟ ରୋଗ ନିଶ୍ଚିତ ଭାବେ ସୃଷ୍ଟି ହେବ। ସେଥିରୁ କେହି ବି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। ଜନ୍ମ ଜାତକରେ ଲଗ୍ନ ହେଉଛି ଜାତକର ରଙ୍ଗ, ରୂପ, ଗୁଣ, ଦୋଷ, ସୁଖ, ଦୁଃଖ, ଶରୀର ସୁସ୍ଥ କି ଅସୁସ୍ଥ ରହିବ, ଏସବୁର ପରିଚୟ।
ଜନ୍ମ ଜାତକରେ ଯଦି ଲଗ୍ନ, ଲଗ୍ନେଶ ବଳି, ଶୁଭ ଗ୍ରହଯୁକ୍ତ ବା ଦୃଷ୍ଟ ଦେଉଥାନ୍ତି, ଜାତକ ସୁସ୍ଥ ଓ ସୁଖୀ ରହିଥାଏ। ଉଚ୍ଚ ରାଜଯୋଗ ଦେଉଥିବା ଗ୍ରହ ଯଦି ଲଗ୍ନରେ ଥାଏ ଏବଂ ଲଗ୍ନେଶ ଯଦି ଉଚ୍ଚସ୍ଥ, ମିତ୍ର ରାଶିସ୍ଥ କିମ୍ବା ମିତ୍ର ଗ୍ରହ ସହ ମିଶି ରହିଥାନ୍ତି ବା ମିତ୍ର ଗ୍ରହ ଦ୍ୱାରା ଦୃଷ୍ଟ ହେଉଥାନ୍ତି, ତାହେଲେ ଜାତକ ସୁସ୍ଥ ରହିଥାଏ। ଏହାର ବିପରୀତରେ ଲଗ୍ନ ନିର୍ବଳ ଓ ଅନ୍ୟ ଦୋଷ ଥିଲେ ଜାତକ ବାରମ୍ବାର ରୋଗରେ ପୀଡ଼ିତ ହୋଇଥାଏ। ଜନ୍ମ କୁଣ୍ଡଳୀରେ ରୋଗ ନିରୂପଣ କରିବାକୁ ଗଲାବେଳେ କେତେକ ବିଶେଷ ତଥ୍ୟକୁ ଧ୍ୟାନ ଦେବାକୁ ପଡ଼ିଥାଏ। ସେଗୁଡ଼ିକ ହେଉଛି ଗ୍ରହର ସ୍ଥିତି, ଲଗ୍ନ, ଷଷ୍ଠ ଭାବର ରାଶି ଏବଂ ଗ୍ରହ ସ୍ଥିତି, ଗ୍ରହର ଉଚ୍ଚ ନୀଚ ରାଶି, ଶତ୍ରୁ ମିତ୍ର ଗ୍ରହ, ଦୃଷ୍ଟି ଦେଉଥିବା ଗ୍ରହ, ମହାଦଶା, ଅନ୍ତର୍ଦଶା ଓ ପ୍ରତ୍ୟନ୍ତର ଦଶା, କାଳସର୍ପ ଯୋଗ ଓ ବିଷକନ୍ୟା ଯୋଗ ଆଦି କଥା ବିଚାର କରିବାକୁ ମଧ୍ୟ ପଡ଼ିଥାଏ। ଲଗ୍ନ ପଛରେ ଯେଉଁ 6 ରାଶି ଥାଆନ୍ତି, ସେମାନେ ଜାତକର ବାମ ଅଙ୍ଗକୁ ପ୍ରଭାବିତ କଲାବେଳେ ଲଗ୍ନଠାରୁ ଆଗକୁ ଯେଉଁ 6 ରାଶି ରହିଥାନ୍ତି, ସେମାନେ ଜାତକର ଡାହାଣ ଅଙ୍ଗକୁ ପ୍ରଭାବିତ କରିଥାନ୍ତି। ସବୁବେଳେ ମନେ ରଖନ୍ତୁ, ପୂର୍ବଜନ୍ମ ବା ଏ ଜନ୍ମର କୁକର୍ମ ଯୋଗୁଁ ଯେଉଁ ରୋଗ ସୃଷ୍ଟି ହୋଇଥାଏ, ସେଗୁଡ଼ିକ ଅତ୍ୟନ୍ତ ଦୁଃସାଧ୍ୟ ବା ଦୁରାରୋଗ୍ୟ ହୋଇଥାଏ। ତା ପାଇଁ କେବେ କୌଣସି ଔଷଧ କାମ କରିନଥାଏ। ପାପର ପ୍ରାୟଶ୍ଚିତ ନ କଲା ଯାଏଁ ସେ ରୋଗ କେବେ ବି ଯାଇନଥାଏ। କାରଣ ଆତ୍ମା ବାରମ୍ବାର ଘଟ ପରିବର୍ତ୍ତନ କରିବା କାରଣରୁ ପୂର୍ବଜନ୍ମର ଶୁଭ ଅଶୁଭ କର୍ମର ସଂସ୍କାର ନିଜ ସାଥିରେ ନେଇ ଆସିଥାଏ। ପୂର୍ବ ଅର୍ଜିତ ପାପକର୍ମ ଦୋଷରୁ ମନୁଷ୍ୟ ନାନା ରୋଗ ଭୋଗ କରେ। କାହାକୁ କି ରୋଗ ହେବ ତାହାର ସଂକେତ ଜନ୍ମ ପତ୍ରିକାର ଗ୍ରହ ରାଶିର ସ୍ଥିତିକୁ ଦେଖି ଜଣାପଡ଼ିଥାଏ। ଜନ୍ମ ପତ୍ରିକାରେ ଯଦି ଅନେକ ଗ୍ରହ ବକ୍ରି ହୋଇଥିବେ, ଅଶୁଭ ଅବସ୍ଥାରେ ଥିବେ, ତେବେ ସମ୍ପୃକ୍ତ ବ୍ୟକ୍ତି ଜାଣି ରଖିବା ଉଚିତ ପୂର୍ବଜନ୍ମରେ ସେ ବ୍ୟକ୍ତି ଅନେକ କିଛି କୁକର୍ମ କରିଛି। ସେହି କାରଣରୁ ତାକୁ ଏ ଜନ୍ମରେ ବହୁ ଉତ୍ଥାନ ପତନ ଏବଂ ସଂଘର୍ଷପୂର୍ଣ୍ଣ ସ୍ଥିତି ଦେଇ ଗତି କରିବାକୁ ହେବ ଏବଂ ଅନେକ ଦୁଃଖ, କଷ୍ଟ, ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିବ। ଏହି ସକଳ ଗ୍ରହ ରାଶି ହେଉଛନ୍ତି କେବଳ ସେହି ପ୍ରକୃତି ବା ପଞ୍ଚମହାଭୂତର ପରିସ୍ଥିତିର ସଂକେତ। ଏହି ସଂକେତକୁ ମନୁଷ୍ୟ ଛଡ଼ା ପ୍ରତ୍ୟେକ ପ୍ରାଣୀ, ଏପରିକି ଜନ୍ଦା, ପିମ୍ପୁଡ଼ି, କୀଟ, ପଶୁ ପତଙ୍ଗମାନେ ମଧ୍ୟ ବୁଝିପାରନ୍ତି। କେବଳ ମନୁଷ୍ୟ ହିଁ ବୁଝିପାରେ ନାହିଁ। ସେଥିପାଇଁ ସେ ଜ୍ୟୋତିଷ ବିଦ୍ୟାର ସାହାରା ନେଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ରୋଗ ଉତ୍ପତ୍ତିର କାରଣ ବିଷୟରେ ଜାଣିଲେ। ଆଗାମୀ ଭିଡ଼ିଓରେ କେଉଁ ଗ୍ରହ କେଉଁ ରୋଗ ପାଇଁ ଦାୟୀ ହୋଇଥାଏ ସେହି ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେ ନାହିଁ। ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର ଓ ଅଙ୍କଶାସ୍ତ୍ର ଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ସମସ୍ୟାର ସମାଧାନ କରିବାକୁ ଚାହୁଁଥିଲେ ଆପଣ ଆମକୁ ଆମ ହ୍ୱାଟ୍ସଆପ୍ ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।